ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷଙ୍କୁ ପୂଜା ସହିତ ଶ୍ରୀ ରାଧାରାଣୀଙ୍କର କାହିଁକି ପାଦ ଦର୍ଶନ କରାଯାଏ ଓ ଏହାର ସରଳ ପୂଜାବିଧି କ'ଣ ରହିଛି ଜାଣିବା। ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିଟି ପବିତ୍ର ଅକ୍ଷୟ ନବମୀ ବା ଅଁଳା ନବମୀ ଭାବରେ ପରିଚିତ। ଏହି ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ସହିତ ଅଁଳା ବୃକ୍ଷଙ୍କୁ ପୂଜା କରିବାର ମାହାତ୍ମ୍ୟ ବେଶ କିଛି ରହିଅଛି। ବିଶ୍ୱାସ ମାନ୍ୟତା ରହିଅଛି ଯେ ଏହି ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ଦ୍ୱାରା ସହସ୍ର ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଓ ଏହି ଦିନ ଯେଉଁମାନେ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିଥାନ୍ତି, ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରିଥାନ୍ତି, ଜୀବନରେ ଅର୍ଜନ କରିଥିବା ସମସ୍ତ ପୁଣ୍ୟ ସହିତ ଏହି ଦିନର ପୁଣ୍ୟଫଳ ଅକ୍ଷୟ ହୋଇ ରୁହେ ବୋଲି ଏହି ମହାନବମୀକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ସର୍ବପ୍ରଥମେ କାହିଁକି ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିବା ସଂକ୍ଷେପରେ ପୌରାଣିକ ରହସ୍ୟ ଜାଣିବା ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶ୍ରୀ ରାଧାରାଣୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ପଦ୍ମପୁରାଣ ଏବଂ ନାରଦ ପୁରାଣ କଥା ଅନୁସାରେ ଏକଦା ଅସୁର ଜଳନ୍ଧର ପୃଥିବୀ ପୃଷ୍ଠରେ ଅତ୍ୟାଚାର କରୁଥିଲେ। ତେଣୁ ଜଳନ୍ଧରଙ୍କ ଅତ୍ୟାଚାରରେ ଦେବତା ଋଷିମୁନିଗଣ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ସମସ୍ତେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଶରଣକୁ ଯାଇଥିଲେ। ଜଳନ୍ଧରଙ୍କର ଅତ୍ୟାଚାରର ରହସ୍ୟ ଭଗବାନ ଶ୍ରୀହରି ବିଷ୍ଣୁ ଜାଣିବା ପରେ ଭଗବାନ ଶ୍ରୀହରି ବିଷ୍ଣୁ ମାୟା ରଚନା କରି ସତୀ ବୃନ୍ଦାଙ୍କର ସତୀତ୍ୱ ଲୁଣ୍ଠନ କରିଥିଲେ, ଯାହାଦ୍ୱାରା ଅସୁର ଜଳନ୍ଧରକୁ ବଦ୍ଧ କରିପାରିଥିଲେ। ପରବର୍ତ୍ତୀ ସମୟରେ ସତୀ ବୃନ୍ଦା ଏହିସବୁ ଘଟଣା ଜାଣିପାରି ଜଳନ୍ଧରଙ୍କର ଚିତାଅଗ୍ନିରେ ନିଜକୁ ଝାସ ଦେଇ ଦେହତ୍ୟାଗ କରିଥିଲେ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ ନିଜର ଛଳନାକାରୀ କାର୍ଯ୍ୟ ପାଇଁ ଅନୁତାପ ମଧ୍ୟ କରୁଥିଲେ। ତେଣୁ ଏ ସମସ୍ତ ଘଟଣା ଦେଖି ସମସ୍ତ ଦେବତାଗଣ ଦେବଦେବ ମହାଦେବଙ୍କର ଆରାଧନା କଲେ। ଯୋଗମାୟା ସ୍ୱରୂପିଣୀ ଦେବୀ ମା ପାର୍ବତୀ ସତୀ ବୃନ୍ଦାଙ୍କ ଦେହାବଶେଷରୁ ତିନୋଟି ବୃକ୍ଷଙ୍କୁ ଉତ୍ପନ୍ନ କରାଇଲେ। ଯେଉଁ ତିନୋଟି ବୃକ୍ଷ ଉତ୍ପତ୍ତି ହୋଇଥିଲେ, ସେହି ତିନୋଟି ତିନୋଟି ଗୁଣର ସମାହାର ଥିଲେ, ରଜ, ସତ୍ୱ, ତମ। ଏହି ତିନୋଟି ଗୁଣର ସମାହାରର ତିନୋଟି ବୃକ୍ଷ ଦେବୀ ମା ପାର୍ବତୀଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିଲେ। ରଜଗୁଣରୁ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ, ସତ୍ୱ ଗୁଣରୁ ତୁଳସୀ ବୃକ୍ଷ ବା ବୃନ୍ଦାବତୀ ବୃକ୍ଷ ଏବଂ ତମ ଗୁଣରୁ ମାଳତୀ ବୃକ୍ଷଙ୍କର ସୃଷ୍ଟି ହୋଇଥିଲା। ତୁଳସୀ ଏବଂ ଅଁଳା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନିତ୍ୟ ସେବାରେ ଲାଗି ହୋଇଥାନ୍ତି, କିନ୍ତୁ ମାଳତୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶୟନ ସେବାରେ ଲାଗି ହୋଇଥାନ୍ତି। ବିଶ୍ୱାସ ମାନ୍ୟତା ରହିଅଛି ଯେ ଭଗବାନ ଶ୍ରୀହରି ବିଷ୍ଣୁ ସ୍ୱୟଂ ଏହି ତିନୋଟି ବୃକ୍ଷରେ ନିବାସ କରିଥାନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଏହି ପବିତ୍ର କାର୍ତ୍ତିକ ମାସରେ ଅଁଳା ବୃକ୍ଷଙ୍କୁ ପୂଜା କରିବାର ବିଶେଷ ବିଧି ରହିଅଛି। ପୁରାଣ ଶାସ୍ତ୍ରରେ ଅଁଳା ବୃକ୍ଷଙ୍କୁ ଧାତ୍ରୀ ବୋଲି ଆଖ୍ୟା ଦିଆଯାଇଛି। ପୁରାଣ ଶାସ୍ତ୍ରରେ ଅଁଳା ବୃକ୍ଷଙ୍କୁ ମା ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ ବୋଲି ମଧ୍ୟ କୁହାଯାଇଛି। ଏହା ସହିତ ଅନ୍ୟ ଏକ ପୌରାଣିକ କଥା ହେଲା ଯେ ମା ମହାଲକ୍ଷ୍ମୀ ସର୍ବପ୍ରଥମେ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିଥିଲେ ଓ ସେହି ସ୍ଥାନରେ ଭଗବାନ ଶ୍ରୀହରି ବିଷ୍ଣୁ ଓ ଶିବଶଙ୍କରଙ୍କ ପାଇଁ ଭୋଗ ନୈବେଦ୍ୟ ସମର୍ପଣ କରିଥିଲେ। ପ୍ରସାଦ ପ୍ରସ୍ତୁତ କରି ଭଗବାନ ଶ୍ରୀହରି ବିଷ୍ଣୁ ଓ ଭଗବାନ ଶିବଶଙ୍କରଙ୍କୁ ଲାଗି କରିଥିଲେ। ତେଣୁ ବିଧି ଅନୁସାରେ ଅଁଳା ବୃକ୍ଷ ମୂଳେ କ୍ଷୀରି ବା ପ୍ରସାଦ ପ୍ରସ୍ତୁତ କରି ପୂଜା ଆରାଧନା କରିବାର ମଧ୍ୟ ବିଧି ରହିଅଛି। ତେଣୁ ଅକ୍ଷୟ ପୁଣ୍ୟ ଅର୍ଜନ କରିବା ପାଇଁ ଏହି ପବିତ୍ର ଦିନରେ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିବା ସହ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଇଥାଏ। ଏହି ବର୍ଷ ପବିତ୍ର ଅଁଳା ନବମୀଟି 31 ଅକ୍ଟୋବର ଶୁକ୍ରବାର ପଡ଼ୁଅଛି। ଏହି ଦିନ ନବମୀ ତିଥି ଦିନ 10ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଅଛି ଓ ନକ୍ଷତ୍ର ଧନିଷ୍ଠା ମକର। ପୂର୍ବଦିନ ନବମୀ ତିଥି ଦିନ 10ଟା 7 ମିନିଟ୍ରେ ଆସୁଥିଲେ ମଧ୍ୟ ଏହି ତିଥିଟି ସୂର୍ଯ୍ୟ ଉଦୟରୁ 31 ଅକ୍ଟୋବର ଶୁକ୍ରବାର ଦିନ ରହୁଥିବାରୁ ଏହି ଦିନ ଅଁଳା ନବମୀ ପାଳନ କରାଯିବ। ବିଧି ଅନୁସାରେ ଏହି ଦିନ ପ୍ରାତଃ ସମୟରେ ସ୍ନାନାଦି କର୍ମ ସମାପନ କରି ଅଁଳା ବୃକ୍ଷ ମୂଳେ ଗୋମୟ ଦ୍ୱାରା ଲିପି ପରିଷ୍କାର କରିବେ। ପଞ୍ଚମୁର୍ଜର ଝୋଟି ପ୍ରଦାନ କରିବେ। ଗଙ୍ଗା ଜଳ, ହଳଦୀ ଜଳରେ ଅଁଳା ବୃକ୍ଷଙ୍କୁ ସ୍ନାନ କରାଇବେ। ନାଲି ରଙ୍ଗର ବସ୍ତ୍ର ପରିଧାନ କରାଇବେ। ଚୁଡ଼ି, ସିନ୍ଦୁର, ଅଳଙ୍କାର ଇତ୍ୟାଦି ଲାଗି କରାଇବେ। ଦିବ୍ୟ ସୁବାସିତ ପୁଷ୍ପ ଲାଗି କରାଇବେ। ଧୂପ, ଦୀପ ଇତ୍ୟାଦି ଲାଗି କରି ପଞ୍ଚୋପଚାର ବିଧିରେ ପୂଜାଟି କରିବେ। ଏହା ସହିତ ଅଁଳା ବୃକ୍ଷ ମୂଳେ ଜଳଦାନ କରି ଧାତ୍ରୀ ଦେବୀଙ୍କୁ ଆରାଧନା କରିବେ। ମାନ୍ୟତା ଅନୁସାରେ ଅଁଳା ବୃକ୍ଷ ମୂଳେ କ୍ଷୀରି ପ୍ରସ୍ତୁତ କରି କ୍ଷୀରି ପୂଜା କରିବାର ବିଧି ରହିଅଛି। ତେଣୁ ଯଦି ସମ୍ଭବ ଏହି ଦିନ କ୍ଷୀରି ଭୋଗ ସ୍ୱରୂପରେ ଲାଗି କରିପାରିବେ। ଏହା ସହିତ ବିଭିନ୍ନ ପାଚିଲା ଫଳକୁ ଭୋଗ ସ୍ୱରୂପରେ ମଧ୍ୟ ଲାଗି କରିପାରିବେ। ମାନନା ଅନୁସାରେ ଏହି ଦିନ ବିବାହିତା ସଧବା ମହିଳାମାନେ ଦେବୀ ଧାତ୍ରୀଙ୍କୁ ପୂଜା ଆରାଧନା କଲେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ଏହା ସହିତ ଅବିବାହିତ କନ୍ୟାମାନେ ମଧ୍ୟ ଦେବୀ ଧାତ୍ରୀଙ୍କୁ ପୂଜା ଆରାଧନା କରିବାର ବିଶେଷ ବିଧି ରହିଅଛି। ଯେଉଁମାନେ ସାଧାରଣତଃ କାର୍ତ୍ତିକ ମାସରେ ହବିଷ କରୁଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି, ଓ ଯେଉଁମାନେ ମାସ ସାରା ବ୍ରତ କରିପାରି ନାହାନ୍ତି କିମ୍ବା ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ଏହି ପବିତ୍ର ଅଁଳା ନବମୀ ଠାରୁ ଦେବୀ ଧାତ୍ରୀଙ୍କୁ ପୂଜା ଆରାଧନା କରି ବ୍ରତ ଆରମ୍ଭ କରିପାରିବେ। ନଚେତ୍ ପଞ୍ଚୁକ 5 ଦିନ ମଧ୍ୟ କାର୍ତ୍ତିକ ବ୍ରତ କରି ଧର୍ମ ଅର୍ଜନ କରିପାରିବେ। ମହାକାର୍ତ୍ତିକ ମାସର ସମସ୍ତ ଦିନମାନଙ୍କ ମଧ୍ୟରେ ପବିତ୍ର ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟଟି ଅତୀବ ପବିତ୍ର ଓ ଦିବ୍ୟ ସମୟ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ତେଣୁ ଏହି ପବିତ୍ର ଦିନରେ ହବିଷଧାରୀ ବ୍ରତଧାରୀ ସହିତ ସମସ୍ତ ଭକ୍ତଗଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଭିନ୍ନ ମନ୍ଦିରରେ ଓ ଘରେ ମଧ୍ୟ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା କରିବାର ବିଧି ରହିଅଛି। ଦେବୀ ଧାତ୍ରୀଙ୍କର ଏହି ପୂଜାଟି ସାଧାରଣତଃ ପ୍ରାତଃ ସମୟରେ ହୋଇଥାଏ। ଏହା ସହିତ ତ୍ରିସନ୍ଧ୍ୟାରେ ମଧ୍ୟ ଧାତ୍ରୀ ଦେବୀଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଲାଗି କରିବାର ମଧ୍ୟ ବିଧି ରହିଛି। ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ ଏହି ପବିତ୍ର ଅଁଳା ନବମୀ ଦିନ ପୂଜା ସମାପନ ପରେ ନିଜେ ନିଜର ସପରିବାର ସହିତ ଅଁଳା ବୃକ୍ଷ ମୂଳେ ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଶେଷ ସୌଭାଗ୍ୟ ଅର୍ଜନ କରିବେ। ଏହା ସହିତ ଏହି ଦିନ ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ଭୋଜନ ଦାନ କରାଇବା ପାଇଁ ଚେଷ୍ଟା କରନ୍ତୁ, ଅକ୍ଷୟ ପୁଣ୍ୟ ଅର୍ଜନ କରିବେ। ଏହା ସହିତ ଏହି ଦିନର ମୁଖ୍ୟ ମାହାତ୍ମ୍ୟ ହେଲା ଯେ ଦେବୀ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ। ବର୍ଷକ ମଧ୍ୟରେ ଏହି ଗୋଟାଏ ଦିନ, ଯାହା ଅଁଳା ନବମୀ ଦିନ ଦେବୀ ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ ହୋଇଥାଏ। ଶାସ୍ତ୍ର କିମ୍ବଦନ୍ତୀ ଅନୁସାରେ ଦେବୀ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅନେକ ମହତ୍ତ୍ୱ ରହିଅଛି। ପୌରାଣିକ କଥା ଅନୁସାରେ ଦେବୀ ଶ୍ରୀ ରାଧାରାଣୀ ବର୍ଷ ସାରା ଦାକ୍ଷିଣାତ୍ୟ ପରିପାଟୀରେ ସଜ୍ଜିତ ହେଉଥିବାରୁ ମାଙ୍କର ପାଦଦର୍ଶନ ସମ୍ଭବ ହୋଇନଥାଏ। କିନ୍ତୁ ଏହି ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାରାଣୀ ଓଡ଼ିଆଣୀ ପରିପାଟୀରେ ସଜ୍ଜିତ ହୋଇଥାନ୍ତି। ତେଣୁ ଏହି ଦିନ ମାଙ୍କର ଦିବ୍ୟ ପାଦଦର୍ଶନ ହୋଇଥାଏ ଏବଂ ଏହା ସହିତ ଶ୍ରୀ ରାଧାରାଣୀ ଗଳାରେ ଅଳାକୋଳିର ମାଳ ଧାରଣ କରି ଓଡ଼ିଆଣୀ ପରିପାଟୀରେ ସଜ୍ଜିତ ହୋଇ ଦର୍ଶନ ଦେଇଥାନ୍ତି। ଦେବୀ ଶ୍ରୀ ରାଧାରାଣୀଙ୍କର ଏହି ଦିବ୍ୟ ଦର୍ଶନଟି କୁହାଯାଏ ଯେ ଭାଗ୍ୟରେ ଥିଲେ ମିଳିଥାଏ। ବିଶ୍ୱାସ ମାନ୍ୟତା ଅନୁସାରେ ଦ୍ୱାରା ଅନେକ ଜନ୍ମର ପାପ କ୍ଷୟ ହେବା ସହିତ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସହସ୍ର ଯଜ୍ଞର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ, କାରଣ ଦେବୀ ଶ୍ରୀ ରାଧାରାଣୀ ସ୍ୱୟଂ ମା ମହାଲକ୍ଷ୍ମୀ ଅଟନ୍ତି। ତେଣୁ ମାଙ୍କର ଏହି ଦିନର ସ୍ୱରୂପଙ୍କୁ ଦର୍ଶନ ଦ୍ୱାରା ଅନେକ ଜନ୍ମର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଦିନ ମାଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଶ୍ରୀ ରାଧାରାଣୀଙ୍କର ନାମ ଜପ ମଧ୍ୟ ମନ୍ଦିରରେ କରିପାରିବେ କିମ୍ବା ଘରେ ମଧ୍ୟ ଏହି ପବିତ୍ର ଦିନରେ ମାଙ୍କର ନାମ ଜପ, ନାମ ଉଚ୍ଚାରଣ କରିପାରିବେ। 21 ଥର, 108 ଥର ଯଦି ମାଙ୍କର ନାମ ଉଚ୍ଚାରଣ କରନ୍ତି, ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। କେବଳ ମାଙ୍କର ଶ୍ରୀ ରାଧା ଏହି ନାମଟି ଉଚ୍ଚାରଣ କରିପାରିବେ, ନଚେତ୍ ଦେବୀ ଶ୍ରୀ ରାଧାରାଣୀଙ୍କର ଦିବ୍ୟ 28ଟି ନାମ ରହିଛି, ଚାହିଁଲେ ମଧ୍ୟ ସେହି ନାମକୁ ଉଚ୍ଚାରଣ କରିପାରିବେ। ଏହି ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳଠାରେ ଓଡ଼ିଶାର ବିଭିନ୍ନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରରେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଦେବୀ ଠାକୁରାଣୀମାନଙ୍କର, ମା ସାନ୍ତାଣୀମାନଙ୍କର ଦିବ୍ୟ ଚରଣ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ଏହି ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷଙ୍କୁ ପୂଜା ଆରାଧନା, ବୃନ୍ଦାବତୀଙ୍କୁ ଆରାଧନା ସହିତ ଦେବୀ ମହାଲକ୍ଷ୍ମୀଙ୍କର ଓ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅଶେଷ ମହତ୍ତ୍ୱ ରହିଛି। ଯେଉଁମାନେ ଏତକ ଏହି ଦିନ କରିଥାନ୍ତି, ଅଖଣ୍ଡ ସୌଭାଗ୍ୟ ଅର୍ଜନ କରିଥାନ୍ତି, ଅଶେଷ ପୁଣ୍ୟ ଅର୍ଜନ କରନ୍ତି, ସମସ୍ତ ତୀର୍ଥବ୍ରତର ଫଳ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସର ମାସ ସାରାର ଫଳ ଅର୍ଜନ କରିବା ପାଇଁ, ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ ଯେଉଁମାନେ ହବିଷ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଏହି ପବିତ୍ର ଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିପାରିବେ। ସାଧାରଣତଃ ବିବାହିତା ମହିଳାମାନେ ଏହି ପବିତ୍ର ଦିନରେ ମନ୍ଦିରରେ ସଂକଳ୍ପ କରି କିମ୍ବା ଘରେ ବୃନ୍ଦାବତୀଙ୍କ ନିକଟରେ ସଂକଳ୍ପ କରି ହବିଷ ବ୍ରତ ଆରମ୍ଭ କରିପାରିବେ। ବିଶେଷ କରି ଏହି ଦିନଠାରୁ ସଧବା ମହିଳାମାନେ ହବିଷ ବ୍ରତ କରିବାର ବିଧି ରହିଅଛି। ଏହି ଦିନଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ ହବିଷ କରିବା ପାଇଁ ଚାହୁଁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟରେ ସ୍ନାନ କରିବେ, ବାଲୁକା ପୂଜା କରିବେ, ଧାତ୍ରୀ ବୃକ୍ଷ ସହିତ ବୃନ୍ଦାବତୀଙ୍କୁ ଆରାଧନା କରିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିବେ, କାର୍ତ୍ତିକ ମାହାତ୍ମ୍ୟ ପଠନ କିମ୍ବା ଶ୍ରବଣ କରିବେ ଇତ୍ୟାଦି କରି ହବିଷ ବ୍ରତ କରିପାରିବେ। ଏହା ସହିତ ଏକ ବକ୍ତ ହବିଷ ଅନ୍ନ ମଧ୍ୟ ଭୋଜନ କରି ନିଷ୍ଠାରେ ବ୍ରତ ପାଳନ କରିପାରିବେ। ଶାସ୍ତ୍ର ଅନୁସାରେ ଆମ ଘରର ବୟସ୍କା ବିଧବା ମହିଳାମାନେ ମାସ ସାରା ହବିଷ ବ୍ରତ କରିଥାନ୍ତି, କିନ୍ତୁ ପବିତ୍ର ଅଁଳା ନବମୀ ଠାରୁ ସଧବା ମହିଳାମାନେ ହବିଷ ବ୍ରତ କରିବାର ବିଧି ରହିଅଛି। ଏ ଥିଲା ପବିତ୍ର ଅଁଳା ନବମୀର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।